ନମସ୍କାର, ଶୁଭମ୍ସ ହୋମିଓପାଥି କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଆମେ ବୁଝିବୁ ଆଲକୋହଲ ଆଡ଼ିକ୍ସନରୁ କେମିତି ହୋମିଓପାଥି ଦ୍ୱାରା ମୁକୁଳି ହେବ, କେଉଁ କେଉଁ ହୋମିଓପାଥି ରିମେଡ଼ି ଜଣେ ଆଲକୋହଲ ଏଡ଼ିକ୍ଟେଡ଼ ପର୍ସନକୁ ଦିଆଯାଇପାରିବ, କେମିତି ମେଡ଼ିସିନ ସିଲେକ୍ଟ କରାଯାଏ ଜଣେ ଆଲକୋହଲ ଏଡ଼ିକ୍ଟେଡ଼ ପର୍ସନ ପାଇଁ, ତାହା ଆଜିର ବିଷୟବସ୍ତୁ ଆପଣମାନେ ଜାଣିବେ। ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ଆପଣଙ୍କୁ ଆଜି ମିଳିବ। ଯଦି ଆପଣ ବେଟର୍ ସାଉଣ୍ଡ କ୍ୱାଲିଟି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହେଡ଼ଫୋନ୍ ବ୍ୟବହାର କରନ୍ତୁ। Please use headphone. ଦୁନିଆରେ କୌଣସି ୱାଇଫ୍ ତା ହଜବେଣ୍ଡ ଆଲକୋହଲ ଗ୍ରସ୍ତ ରହୁ ଚାହେଁ ନାହିଁ, କିମ୍ବା କୌଣସି ବାପା ମା ତା ପୁଅ ଆଲକୋହଲ ସେବନ କରୁ ଚାହାନ୍ତି ନାହିଁ। ତଥାପି ଆଲକୋହଲ ଏକ dark side of our society. ଏବଂ 2023ର ଗୋଟିଏ ସର୍ଭେ ରିପୋର୍ଟ କହୁଛି, ଭାରତରେ 18.8% ଲୋକ ଆଲକୋହଲ ସେବନ କରନ୍ତି। ସେ 2023 ମସିହାର ଜନସଂଖ୍ୟାକୁ ଯଦି ଆମେ ହିସାବକୁ ନେବୁ 142 କୋଟି, ତାହେଲେ 26 କୋଟି ଲୋକ ଆଲକୋହଲ ଗ୍ରସ୍ତ ବର୍ତ୍ତମାନ ଭାରତରେ। ତାହେଲେ this is a very huge amount. Alcohol କ'ଣ ନା ଅଭ୍ୟାସରେ ପରିଣତ ହୋଇଯାଉଛି। ଜଣେ ହୋମିଓପାଥି ଡାକ୍ତରଙ୍କ ପାଖକୁ ଆଲକୋହଲ ଏଡ଼ିକ୍ସନ୍ ଛଡ଼ାଇ ଦେବା ପାଇଁ ଏଡ଼ିକ୍ଟେଡ଼ ପର୍ସନର ଫ୍ୟାମିଲିରୁ ରିକ୍ୱେଷ୍ଟ ଆସେ, କ'ଣ ହୋମିଓପାଥିରେ ଆଲକୋହଲ ଏଡ଼ିକ୍ସନ୍ ଛଡ଼ାଇ ହେବ? କ'ଣ ରେମେଡ଼ି ରହିଛି ଆଲକୋହଲ ନିଶା ଛଡ଼ାଇବା ପାଇଁ? କେଉଁ ଷ୍ଟ୍ରାଟେଜି ନେଇ ଚିକିତ୍ସା କରାଯାଏ ହୋମିଓପାଥିରେ ଆଲକୋହଲ ଏଡ଼ିକ୍ସନ୍ ଦୂର କରିବା ପାଇଁ, ତାହା ଆମେ ଆଜି ଆଲୋଚନା କରୁଛୁ। ଆଲକୋହଲ ଏଡ଼ିକ୍ସନ୍ ଛାଡ଼ିବା ଆବଶ୍ୟକ କ'ଣ ପାଇଁ? ଆଲକୋହଲ ତ କିଛି ଖରାପ ଜିନିଷ ନୁହେଁ, It is a very good preservative. ହୋମିଓପାଥିର ମଦର ଟିଞ୍ଚର ଓ ପୋଟେନ୍ସି ମେଡ଼ିସିନ ଗୁଡ଼ିକରେ ଆଲକୋହଲ ମିଶିଥାଏ, ଆଲକୋହଲରେ ସେ ପ୍ରିପେୟାର ହୁଏ ଏବଂ 80% ପର୍ଯ୍ୟନ୍ତ ଆଲକୋହଲ ହୋମିଓପାଥିର ମେଡ଼ିସିନ ଗୁଡ଼ିକ ରହିଥାଏ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋ ହାତରେ ବର୍ତ୍ତମାନ ରହିଛି ଅସିମାମ୍ ସେଙ୍କ୍ଟମର ଟିଞ୍ଚରଟି, ଏଥିରେ 76% ଆଲକୋହଲ ରହିଛି। ଆଉ ସେଇ ହୋମିଓପାଥି ମେଡ଼ିସିନର 2-4 ଠୋପା ଯଦି ଆମେ ୟୁଜ୍ କରୁଛୁ ଜଣେ ପେସେଣ୍ଟକୁ ବୁଝି, ତାହେଲେ ତା'ର ଟ୍ୟୁମର୍ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ଭଲ ହେଇପାରୁଛି ଆଲକୋହଲ ଥିବା ମେଡ଼ିସିନ ଗୁଡ଼ିକରେ। ତେଣୁ ଆଲକୋହଲ ଏତ ଖରାପ ଜିନିଷ ନୁହେଁ। କ'ଣ କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି ନା ମାତ୍ରା ଠିକ୍ ରହିପାରୁନି, ଲିମିଟ୍ କ୍ରସ୍ କରିଯାଉଛି। ନହେଲେ ତ ଜଣେ ଯଦି ଆଲକୋହଲ ପ୍ରତ୍ୟେକ ଦିନ ଗୋଟେ ନିବ୍ ପର୍ଯ୍ୟନ୍ତ ସେବନ କରୁଛି 180 ml, ତାର ତ ହେଲ୍ଥ ଇମ୍ପ୍ରୁଭ୍ କରିଯିବା କଥା, କିନ୍ତୁ ତାହା ହେଉନାହିଁ। ଯେତେ ଅଧିକ ଜଣେ ଆଲକୋହଲ କନଜ୍ୟୁମ୍ କରୁଛି, ତାର ସେତେ ବେଶୀ ପ୍ରୋବ୍ଲେମ୍ ବାହାରୁଛି। ଫ୍ୟାଟି ଲିଭର, ଲିଭର ସିରୋସିସ୍ ପରି ମାରାତ୍ମକ ବ୍ୟାଧିରେ ଜଣେ ପୀଡ଼ିତ ହେଉଛି। ଆଉ ଆଲକୋହଲର effect brain, stomach, liver, pancreas, intestine, ଏମିତିକି ଜଣେ ପ୍ରେଗନେଣ୍ଟ ଲେଡ଼ିଜ୍ ଯଦି ଆଲକୋହଲ ସେବନ କରନ୍ତି, ତାଙ୍କର ସନ୍ତାନ ବିକଳାଙ୍ଗ ହେବାର ମଧ୍ୟ, ଡିଫେକ୍ଟିଭ ହେବାର ମଧ୍ୟ ସମ୍ଭାବନା ରହିଛି। ଲଙ୍ଗସ୍ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍ ଏସବୁ ଆଲକୋହଲ କନଜ୍ୟୁମ୍ କରୁଥିବା ଲୋକଙ୍କ ଭିତରେ ବେଶୀ ଦେଖାଯାଏ। ତେଣୁ କୁହାଯାଏ ମଦ ମାନେ ମରେ ମରିବୁ, ଦରେ ଦରିଦ୍ର ହେବୁ, ତାହା ହିଁ ହେଉଛି ଆକ୍ଚୁଆଲି। କିନ୍ତୁ ନିଶା ଛାଡ଼ି ହେଉନାହିଁ। କ'ଣ ପାଇଁ ଛାଡ଼ି ହେଉନାହିଁ? ଆଲକୋହଲ ଏଡ଼ିକ୍ସନ୍ କ'ଣ ପାଇଁ ଛାଡ଼ି ହେଉନାହିଁ? ଏଇଟା ଏଡ଼ିକ୍ସନ୍ କ'ଣ ପାଇଁ ହେଇଯାଉଛି? ଏହାର କାରଣ ରହିଛି ଡୋପାମାଇନ୍ ହାରମୋନରେ। ଆଲକୋହଲ ନିଶା ଡୋପାମାଇନ୍ ରିଲିଜ୍ କରେ ଆମ ମସ୍ତିଷ୍କରେ, ଆଉ dopamine is a feel good hormone. ଆମେ ଯେଉଁ ଡିସିସନ୍ ନେଉ ଆମ ଲାଇଫ୍ରେ, ପ୍ରତ୍ୟେକଟା ଡିସିସନ୍ ହେଉଛି କେମିକାଲ ରିଆକ୍ସନ୍, କେବଳ କେମିକାଲ ରିଆକ୍ସନ୍। ବ୍ରେନ୍ରେ ଜଣେ ସ୍ତ୍ରୀ ଲୋକ ପାଇଁ କିଛି ବିଶ୍ୱାସ ଜନ୍ମ ନେଲା, କିଛି ଭଲ ଫିଲିଂ ତିଆରି ହେଲା, ଯେଉଁଟାକୁ ଆମେ ଲଭ୍ କହୁଛେ, ତା ପଛରେ ଆକ୍ଚୁଆଲି ରହିଛି oxytocin hormone, love hormone. Oxytocin hormone ଯଦି କାହାକୁ ଦେଖିଲେ ଆମ ଭିତରେ ରିଲିଜ୍ ହେଉଛି, ତାହେଲେ ସେ କେସ୍ ଲଭ୍ ହେଇଯାଉଛି।
ସେମିତି ଆଲକୋହଲ ଯଦି କନଜ୍ୟୁମ୍ କରୁଛୁ ଆମେ, ତାହେଲେ ଆଲକୋହଲ କ'ଣ କରୁଛି ନା ବ୍ରେନ୍ରେ ଡୋପାମାଇନ୍ ରିଲିଜ୍ କରୁଛି, ଯେଉଁଟାକି ଫିଲ୍ ଗୁଡ୍ ହାରମୋନ୍, ଆମକୁ ଭଲ ଲାଗୁଛି, ଗୋଟେ ୟୁଫୋରିଆ। ମାନେ ହେଉଛି ଉତ୍ସାହ, ଆନନ୍ଦର ଅନୁଭୂତି ତିଆରି ହେଉଛି। ତେଣୁ ସେଇ ଯେଉଁ ଅନୁଭୂତିଟିକୁ ବାରମ୍ବାର ବ୍ରେନ୍ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛି, ଆଉ ସେଇଟା ହିଁ ଧୀରେ ଧୀରେ ଆଡ଼ିକ୍ସନରେ ପରିଣତ ହେଉଛି। କେବଳ ଆଲକୋହଲ ନୁହେଁ, ମାଷ୍ଟରବେସନ୍, ପୋର୍ନୋଗ୍ରାଫି, ପାନ, ଚା ଏସବୁ ବ୍ରେନ୍ରେ ଡୋପାମାଇନ୍ ରିଲିଜ୍ କରେ। ଏଇ ଡୋପାମାଇନ୍ ଏକ ୟୁଫୋରିଆର ଅନୁଭୂତି ଦିଏ ଏବଂ ଅଭ୍ୟାସରେ ପରିଣତ ହୋଇଯାଏ। ଆଉ ପ୍ରତ୍ୟେକ ଜିନିଷର ଗୋଟେ ଲିମିଟ୍ ରହିଛି, ଆଉ ଲିମିଟ୍ ଯଦି କ୍ରସ୍ ହେଇଗଲା ତାହେଲେ ତାହାର ଖରାପ ପ୍ରଭାବ ଆମ ଶରୀରରେ ପଡ଼େ। ଆମେ ଜାଣିପାରିଲେ ମଧ୍ୟ ସେ ଖରାପ ଅଭ୍ୟାସକୁ ଆମେ ଛାଡ଼ି ପାରୁନାହୁଁ। ବର୍ତ୍ତମାନ ଦେଖିବା ହୋମିଓପାଥିରେ କେଉଁ କେଉଁ ମଦର ଟିଞ୍ଚର ରହିଛି ଯେଉଁଗୁଡ଼ିକୁ ଆପ୍ଲାଏ କରି ଆମେ ଆଲକୋହଲ ଆଡ଼ିକ୍ସନକୁ କମ୍ କରିପାରିବା। ଯେମିତିକି ପ୍ରଥମ ମଦର ଟିଞ୍ଚର ହେଉଛି କ୍ୱାରେକସ୍ ଗ୍ଲାଣ୍ଡିୟମ୍ ସ୍ପିରିଟସ୍। ଏହି ମଦର ଟିଞ୍ଚରଟି ଏକ specific tincture, mother tincture for alcoholism. It antidotes bad effect of alcohol, takes away craving for alcohol. जो କ୍ୱାରେକସ୍ ଗ୍ଲାଣ୍ଡିୟମ୍ ସ୍ପିରିଟସ୍ ମଦର ଟିଞ୍ଚରକୁ ଆମେ ଚର୍ଚ୍ଚା କରୁଛେ, ସେଇ ମଦର ଟିଞ୍ଚରଟି କ'ଣ କରେ ନା ଆଣ୍ଟିଡୋଟ୍ କରେ। ଆଲକୋହଲ କନଜ୍ୟୁମ୍ କରିବା ଦ୍ୱାରା ଆପଣଙ୍କ ଶରୀରରେ ଖରାପ ପ୍ରଭାବ ପଡ଼ୁଛି, ଆପଣଙ୍କ ଲିଭର ଏନଲାର୍ଜ କରିଯାଉଛି, ଫ୍ୟାଟି ଲିଭର ହେଇଯାଇଛି, ଧୀରେ ଧୀରେ ତାହା ସିରୋସିସ୍ରେ କନଭର୍ଟ କରିବ। କିନ୍ତୁ ଯଦି ଆପଣ ଠିକ୍ ସମୟରେ ଆଲକୋହଲ କନଜମ୍ପସନକୁ କମ୍ କରିଦେଲେ କିମ୍ବା ବନ୍ଦ କରିଦେଲେ ଏବଂ ଏଇଭଳି କିଛି ଟିଞ୍ଚର କ୍ୱାରେକସ୍ ଗ୍ଲାଣ୍ଡିୟମ୍ ସ୍ପିରିଟସ୍ ପରି ଟିଞ୍ଚର ଗୁଡ଼ିକୁ ଆପ୍ଲାଏ କଲେ, ତାହେଲେ ଆପଣଙ୍କର ବ୍ୟାଡ୍ ଏଫେକ୍ଟ ଅଫ୍ ଆଲକୋହଲରୁ ଆପଣ ମୁକ୍ତି ପାଇପାରିବେ। ସେ ଟିଞ୍ଚରଟି ନାଁ ହେଉଛି କ୍ୱାରେକସ୍ ସ୍ପିରିଟସ୍, କ୍ୱାରେକସ୍ ଗ୍ଲାଣ୍ଡିୟମ୍ ସ୍ପିରିଟସ୍। ଆଉ ଏହାକୁ କେମିତି ୟୁଜ୍ କରାଯାଏ? 10ରୁ 20 ଠୋପା ଦିନରେ 3 ଥର ଅଧା କପ୍ ପାଣିରେ ବ୍ୟବହାର କରିବା ପାଇଁ ପଡ଼େ। ଏମିତିକି 6 ମାସ ପର୍ଯ୍ୟନ୍ତ ମଧ୍ୟ ପେସେଣ୍ଟକୁ ଦେବା ପାଇଁ ପଡ଼େ। ଆଉ କ୍ରେଭିଂକୁ ଇଏ ଦୂର କରିଦିଏ। ହୋମିଓପାଥିର ମେଡ଼ିସିନ ଗୁଡ଼ିକ କ'ଣ କରେ ନା ମନର ଇଚ୍ଛା ହିଁ ଲିଭାଇ ଦିଏ। ଯଦି ଆପଣଙ୍କୁ ଇଚ୍ଛା ହିଁ ହେବ ନାହିଁ, ଆପଣ କନଜ୍ୟୁମ୍ କରିପାରିବେନି ଆଲକୋହଲ। ରେଗୁଲାର 90 ml ଆପଣ କନଜ୍ୟୁମ୍ କରିପାରିବେନି। ଇଏ ଗୋଟେ ଟିଞ୍ଚର ରହିଛି, ଆପଣ ଜାଣିଲେ ତା ନା। ପୁଣି ଆଉ ଗୋଟେ ଟିଞ୍ଚର ୟୁଜ୍ କରାଯାଏ ଏସିଡମ୍ ସଲଫରିକମ୍। ଏସିଡମ୍ ସଲଫରିକମ୍ ଯେଉଁ ଟିଞ୍ଚରଟି, ତାହା ମଧ୍ୟ ଆଲକୋହଲିଜିମ୍ ପାଇଁ ବ୍ୟବହାର ହୁଏ। ଆଉ ତା'ର କିଛି କିନୋଟ୍ ହେଉଛି heart burn, sour eructation, sour vomiting, water causes coldness of stomach, must be mixed with liquor, relaxed feeling in stomach, aversion to smell of coffee. ଯେଉଁ ସଲଫୁରିକମ୍ ଏସିଡମ୍ ର ପେସେଣ୍ଟ ସେ କଫିର ସ୍ମେଲକୁ ବରଦାସ୍ତ କରିପାରିବ ନାହିଁ। ତା ଛଡ଼ା ତାକୁ ଛାତି ଜଳାପୋଡ଼ା କରିବା ସମସ୍ୟା, ଖଟା ହାକୁଟି ଆସିବା କିମ୍ବା ବାନ୍ତି ହେବାର ସମ୍ଭାବନା ରହିଛି, ହୁଏ ଖଟା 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 ବାନ୍ତି ତାକୁ ତାଠାରେ ଦେଖାଯାଏ। ତାପରେ ଗୋଟେ କୋଲ୍ଡନେସ୍ ଫିଲିଂ, ପାଣି ପିଇଦେଲେ ପେଟ ଭିତରେ ଗୋଟେ ଷ୍ଟୋମାକ୍ ଭିତରେ ଗୋଟେ କୋଲ୍ଡନେସ୍ ଫିଲିଂ ତାକୁ ଆସେ। ଏବଂ ଏ ଯେଉଁ ସଲଫୁରିକମ୍ ଏସିଡମ୍ ର ଟିଞ୍ଚରଟିକୁ ମଧ୍ୟ ଯେଉଁ ୟୁଜ୍ କରାଯାଏ, ତାକୁ ଆମେ ଲିକର ଆଲକୋହଲରେ ଦେଇ ଆଲକୋହଲରେ ହିଁ ୟୁଜ୍ କରିପାରିବା। ଯଦି ପେସେଣ୍ଟକୁ ଆଲକୋହଲରେ ହିଁ ମିଶାଇ ଦେବୁ ଆମେ ସଲଫୁରିକମ୍ ଏସିଡମ୍ ମେଡ଼ିସିନ, ତାହେଲେ ସେ ତାକୁ ଅଜାଣତରେ ମଧ୍ୟ ସେବନ କଲେ ବି ତାଙ୍କର ଆଲକୋହଲ ପ୍ରତି କ୍ରେଭିଂ କମ୍ ହେଇପାରିବ। ସଲଫୁରିକମ୍ ଏସିଡମ୍ ର ଟିଞ୍ଚର ଫର୍ମ ଯେଉଁ ବ୍ୟବହାର ହୁଏ, ତାହାକୁ 10ରୁ 20 ଟୋପା ଦିନରେ 3 ଥର ଅଧା କପ୍ ପାଣିରେ ୟୁଜ୍ କରାଯିବା ଦରକାର। ତାପରେ ଆଉ ଗୋଟେ ଟିଞ୍ଚର ରହିଛି ଓପୋସାଇନମ୍ କାନାବିଲମ୍। ଓପୋସାଇନମ୍ ଯେଉଁ ଟିଞ୍ଚରଟି that has a effective Role in curing great craving for alcohol. ଆଲକୋହଲର କ୍ରେଭିଂକୁ କ୍ୟୁର୍ କରିବାରେ ଏହା ହେଲ୍ପ କରେ। ଜଣେ ଆଲକୋହଲ ନାଁ ଶୁଣିଲେ ତାକୁ ମନ ହେଇଯାଉଛି ଆଲକୋହଲ ସେବନ କରିବା ପାଇଁ, ତାକୁ ଆପଣ ଓପୋସାଇନମ୍ କାନାବିନମ୍ର ଟିଞ୍ଚର ପ୍ରେସକ୍ରାଇବ୍ କରିପାରିବେ, ଦେଇପାରିବେ। ଏବଂ ଓପୋସାଇନମ୍ କାନାବିନମ୍ର ଯେଉଁ ପେସେଣ୍ଟ, ତା ଭିତରେ ଲକ୍ଷଣ କ'ଣ ଦେଖାଯାଏ? ଲୋ ସ୍ପିରିଟେଡ଼, ଇଚ୍ଛା ହିଁ ନଥାଏ, କିଛି ଜୀବନରେ ମହତ୍ ଉଦ୍ଦେଶ୍ୟ ନଥାଏ, ଲୋ ସ୍ପିରିଟେଡ଼, ତା ସହିତ ଡିପ୍ରେସନ୍ ରହିଥିବ, ଏନଜାଇଟି ରହିଥିବ। ଏବଂ ଓପୋସାଇନମ୍ର ପେସେଣ୍ଟ ଭିତରେ କିଛି କିନୋଟ୍ ଦେଖିବା ପାଇଁ ମିଳେ, ଯେମିତିକି ୟୁରେଥ୍ରା ବାର୍ଣ୍ଣିଂ ୟୁରିନେସନ୍ ଆଫ୍ଟର, ପରିସ୍ରା କଲା ପରେ ୟୁରେଥ୍ରାରେ ବାର୍ଣ୍ଣିଂ ସେନ୍ସେସନ୍ ଆସେ, ନୌସିଆ, ବାନ୍ତି ହୁଏ, vomiting, nausea, vomiting, urine pass କରିବା ପାଇଁ ବହୁତ ସମୟ ଲାଗେ, ଡିଫିକଲ୍ଟି ଇନ୍ ପାସିଂ ୟୁରିନ୍, ଏସବୁ କେସ୍ରେ ଅପୋସାଇନମ୍ କାନାବିନମ୍ର ଟିଞ୍ଚର ପ୍ରେସକ୍ରାଇବ୍ କରାଯାଇପାରିବ। 10ରୁ 20 ଟୋପା ପର୍ଯ୍ୟନ୍ତ ଦିନ ତିନି ଥର ଅଧା କପ୍ ପାଣିରେ ଦିଆଯାଏ। ତାପରେ ଆଉ ଗୋଟେ ହୋମିଓପାଥି ମେଡ଼ିସିନ ରହିଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ମଧ୍ୟ ଟିଞ୍ଚର, ମଦର ଟିଞ୍ଚର ଫର୍ମରେ ବ୍ୟବହାର କରାଯାଏ। ଆଉ ଏଥିରେ ମଧ୍ୟ ଆଲକୋହଲ କ୍ରେଭିଂକୁ କମ୍ କରିହେବ ଏବଂ ଏହା ପେସେଣ୍ଟର ଭୋମିଟିଂ ଆଉ ଡାଇରିଆକୁ ମଧ୍ୟ ଭଲ କରିପାରିବ। ଆଉ it is a abstainer. Abstainer ମାନେ ଆଲକୋହଲର କ୍ରେଭିଂ କମ୍ କରିବାର କ୍ଷମତା କ୍ୟାପ୍ସିକମ୍ ରେମେଡ଼ିରେ ରହିଛି। ଆଉ କ୍ୟାପ୍ସିକମ୍କୁ ମଧ୍ୟ 10ରୁ 20 ଟୋପା ଅଧା କପ୍ ପାଣିରେ ବ୍ୟବହାର କରାଯାଏ। ଏବେ ତ ଆମେ ଜାଣିଲେ କିଛି ଟିଞ୍ଚରକୁ, ଏବେ ଜାଣିବା କିଛି ପୋଟେନ୍ସି ମେଡ଼ିସିନ। ଯେଉଁ ପୋଟେନ୍ସି ମେଡ଼ିସିନ ଗୁଡ଼ିକୁ ହୋମିଓପାଥିରେ ବ୍ୟବହାର କରାଯାଏ ଆଲକୋହଲର ଆଡ଼ିକ୍ସନକୁ କମ୍ କରିବା ପାଇଁ ଆଉ ଆଲକୋହଲ ଆଡ଼ିକ୍ସନରୁ ମୁକ୍ତି ଦେବା ପାଇଁ ପେସେଣ୍ଟ ପାଇଁ। ଯଦି ପୋଟେନ୍ସି ମେଡ଼ିସିନ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ କ'ଣ କରିବା ପାଇଁ ପଡ଼େ ନା ଭଲ ଭାବରେ କେସ୍ ନେବା ପାଇଁ ପଡ଼େ। ଆଉ କେସ୍ ନେଇସାରିଲା ପରେ ପେସେଣ୍ଟକୁ ବୁଝିବା ପାଇଁ ପଡ଼େ ପେସେଣ୍ଟ କେମିତିକା ମଣିଷ। ଯେମିତିକି ଜଣେ ପେସେଣ୍ଟର ଆପଣ କେସ୍ ନେଲେ ଆଉ ଜାଣିଲେ ପେସେଣ୍ଟ ଯେତେବେଳେ ନିଶାସକ୍ତ ଅବସ୍ଥାରେ ରହନ୍ତି ସେ ଗାଳି ଗୁଲଜ କରନ୍ତି, ମାରପିଟ କରନ୍ତି। ତାହେଲେ ଏଇ ଯେଉଁ ତାଙ୍କ ରେଗୁଲାର ତାଙ୍କ ସହିତ ହେଉଛି ଆଲକୋହଲ କନଜ୍ୟୁମ୍ କଲା ପରେ ଏଗ୍ରେସିଭ୍ ନେଚର ତାଙ୍କ ଭିତରେ ଆସିଯାଉଛି, ତାକୁ ଯଦି ଆମେ ରୁବ୍ରିକ୍ରେ କନଭର୍ଟ କରିବା ତାହେଲେ କ'ଣ ହେବ? Mind striking, kicking, drunkard scene. ତେଣୁ ଏଇ କେସ୍ରେ ଏଇ ଯେଉଁ rubric mind striking, kicking, drunkard scene ବ୍ୟବହାର କରାଯାଇପାରିବ। ପୁଣି ଆଉ କ'ଣ ଜାଣିବା ପାଇଁ ମିଳୁଛି, ଯଦି ଆପଣ କେସ୍ ନେଉଛନ୍ତି, ଏକ୍ଜାମ୍ପଲ୍ ମୁଁ କହୁଛି ସବୁ, ପେସେଣ୍ଟ ଯେଉଁ ଆଜି ଆଲକୋହଲ ପିଉଛନ୍ତି ତାହା କେବଳ ସିଏ ନୁହେଁ, ତାଙ୍କର ବାପା, ତାଙ୍କ ଜେଜେବାପା ମଧ୍ୟ ଆଲକୋହଲ ସେବନ କରୁଥିଲେ। ଅର୍ଥାତ୍ ତାଙ୍କର ଗୋଟେ ଘରେ ଟ୍ରାଡ଼ିସନ୍ ରହିଛି, ସମସ୍ତେ ଆଲକୋହଲ ସେବନ କରନ୍ତି। ତାହେଲେ ଏ କେସ୍ରେ ରୁବ୍ରିକ୍ ସିଲେକ୍ଟ କରାଯାଇପାରିବ ମାଇଣ୍ଡ ଆଲକୋହଲିଜିମ୍ ହେରିଡ଼ିଟ୍ରି, ମାନେ ବଂଶରେ ଯଦି ଆଲକୋହଲ ପିଇବାର ଗୋଟେ ଟ୍ରାଡ଼ିସନ୍ ରହିଛି, ସେ କ୍ଷେତ୍ରରେ ମଧ୍ୟ କିଛି ମେଡ଼ିସିନ ହୋମିଓପାଥିର ତାକୁ ଷ୍ଟଡି କରାହେଇଛି, ଆଲକୋହଲ ନିଶା ଛଡ଼େଇ ହେବ, ଯେମିତିକି sulphur, opium, merc sol, lachesis, arsenic, calcarea carb, coca, tuberculinum, ଏସବୁ ମେଡ଼ିସିନ ଗୁଡ଼ିକ ରହିଛି, ଯେଉଁଟାକି ଟ୍ରାଡ଼ିସନ୍ରେ ବି ଯଦି ହେରିଡ଼ିଟ୍ରି କେସ୍ରେ ରହିଛି ଆଲକୋହଲ ସେବନ କରିବାର ପ୍ରଥା, ସେ କେସ୍ରେ ସିଲେକ୍ଟ କରି ପେସେଣ୍ଟକୁ ଦିଆଯାଇପାରିବ ଆଉ ପେସେଣ୍ଟକୁ ଆଲକୋହଲର ଆଡ଼ିକ୍ସନରୁ ମୁକ୍ତି ଦେଇହେବ। ତାପରେ ଆଉ ଗୋଟେ କଥା ଯଦି ଆପଣ ଜାଣିବା ପାଇଁ ପାଉଛନ୍ତି, ପେସେଣ୍ଟ ମଧ୍ୟ ଇଚ୍ଛା କରନ୍ତି ଆଲକୋହଲ ଛାଡ଼ିବା ପାଇଁ, ଯେତେବେଳେ ଭଲ ଅବସ୍ଥା ଥାନ୍ତି ସେ ମଧ୍ୟ ଆଲକୋହଲ ଛାଡ଼ିବା ପାଇଁ ମନ କରନ୍ତି, କିନ୍ତୁ ଛାଡ଼ି ପାରନ୍ତିନି। କ'ଣ ହୁଏ ନା ବାରମ୍ବାର ଶପଥ ନିଅନ୍ତି ଛାଡ଼ିବେ, କିନ୍ତୁ ଛାଡ଼ି ପାରନ୍ତିନି, ବାରମ୍ବାର ତାଙ୍କ ଶପଥ ଭାଙ୍ଗିଯାଏ। ସେ କ୍ଷେତ୍ରରେ ରୁବ୍ରିକ୍ ନେଇପାରିବେ ମାଇଣ୍ଡ ଅନରିଲାଏବଲ୍ ପ୍ରମିସେସ୍ ଅପନ୍ his, ଏବଂ ସେ ବାରମ୍ବାର ଆଲକୋହଲ ସେବନ କରନ୍ତି, mind unreliable promises upon his. ଆଉ ସେ କ୍ଷେତ୍ରରେ ମେଡ଼ିସିନ କ'ଣ ଆଲର୍ଟ ରହିଛି ରୁବ୍ରିକ୍ରେ? Sulphur, opium, merc sol, conium, lycopodium, belladonna, calcarea carb. ତେଣୁ ଦେଖନ୍ତୁ କେତେ ଡିପଲି ଚିନ୍ତା କରି ହୋମିଓପାଥି ମେଡ଼ିସିନ ଦିଆଯାଇପାରିବ। ଆଉ ଏଇସବୁ ମେଡ଼ିସିନ ଯଦି ଦେବା ଦ୍ୱାରା କ'ଣ ହୁଏ ନା ପେସେଣ୍ଟର ମନ ଭିତରୁ ଆଲକୋହଲ କନଜ୍ୟୁମ୍ କରିବାର ଯେଉଁ ଇଚ୍ଛାଟା ହିଁ ମରିଯିବ, ଇଚ୍ଛା ହିଁ ହେବ ନାହିଁ। ତେଣୁ ତାଙ୍କର ଆଲକୋହଲର ଆଡ଼ିକ୍ସନରୁ ସେ ମୁକ୍ତି ପାଇପାରିବେ। ପୁଣି ଯଦି ସେ ପେସେଣ୍ଟଙ୍କ ଭିତରେ ଆମେ ଆଉ କିଛି ଜାଣିବା ପାଇଁ ପାଇଲୁ ଯେ ଆଲକୋହଲ ସେବନ କଲା ପରେ କ'ଣ ହେଉଛି ନା ତାଙ୍କ ଛାତି ଜଳାପୋଡ଼ା କରୁଛି ଆଉ ବାନ୍ତି ହେଉଛି, ଭମିଟିଂ ହେଉଛି, ତାହେଲେ ରୁବ୍ରିକ୍ ନିଆଯାଇପାରିବ mind alcohol, alcoholic drinks aggravate. Alcoholic drink ଗୁଡ଼ିକ ତାଙ୍କ ଭିତରେ ଯେଉଁ ଆଲକୋହଲିକ୍ ବିଭରେଜ୍ ଗୁଡ଼ିକ ସେବନ କରୁଛନ୍ତି ତାହା ତାଙ୍କ ଭିତରେ ଏଗ୍ରାଭେଟ୍ କରିଯାଉଛି। ତାହେଲେ ଏଇସବୁ ରୁବ୍ରିକ୍କୁ ଯଦି ଆମେ ନେଇ ରେପର୍ଟରେସନ୍ କରୁଛେ, ରେପର୍ଟରୀ ଆନାଲିସିସ୍ କରୁଛେ, ଗୋଟେ ସିଙ୍ଗଲ ମେଡ଼ିସିନ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆସିଯାଉଛି, that is sulphur. Sulphur is a very good remedy and very deep acting remedy. ଆଉ ପେସେଣ୍ଟକୁ ଆମେ ସଲଫର ଦେଇପାରିବା। ସେମିତି ରୁବ୍ରିକ୍ସ ଗୁଡ଼ିକ ଅଣ୍ଡରଷ୍ଟାଣ୍ଡିଂ ଏଇ ଯେଉଁ ଆଲକୋହଲିଜିମ୍ କେସ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଜଣେ ପେସେଣ୍ଟଙ୍କର ଭିତରେ ଆମେ କେସ୍ ଟେକିଂ ସମୟ ଜାଣିବା ପାଇଁ ପାଇଲୁ, ପେସେଣ୍ଟ ଯେଉଁ ଆଲକୋହଲ ସେବନ କରୁଛନ୍ତି କାରଣ ତାଙ୍କ ଭିତରେ ବହୁତ ଦୁଃଖ ରହୁଛି, ନିରାଶା ରହୁଛି, ଯେକୌଣସି କାରଣ ହେଇପାରେ, ଦେବଦାସ ଅବସ୍ଥା ବି ହେଇପାରେ। ସେ ଯାହା ହଉ, ଯଦି ମାଇଣ୍ଡ ସ୍ୟାଡନେସ୍ ଡ୍ରଙ୍କର୍ଡ ସିନ୍ ଆମେ ପାଇଲୁ ତାଙ୍କ ଭିତରେ, ଏଇ ରୁବ୍ରିକ୍ ଦେଖନ୍ତୁ କେଉଁ କେଉଁ ମେଡ଼ିସିନ ହେଉଛି: Aurum metallicum, Carcinosin, Lachesis, Natrum mur, Nux vomica, Pulsatilla, Staphysagria. ତାହେଲେ କେବଳ ରୁବ୍ରିକ୍ ଗୁଡ଼ିକ ସଠିକ୍ ବାଛି ନେଇ ପାରିଲେ ଜଣେ ପେସେଣ୍ଟ ପାଇଁ ଆମେ ତାଙ୍କର କାରଣକୁ, କ'ଣ ପାଇଁ ସେ ଆଲକୋହଲ କନଜ୍ୟୁମ୍ କରନ୍ତି ତା କାରଣକୁ ଆଡ୍ରେସ୍ କରିପାରିବା। ଆଉ ତାଙ୍କର କାରଣଟି ଯଦି ଆମେ ଧରି ନେଇପାରିଛୁ, ତାଙ୍କର ଆଲକୋହଲ କନଜ୍ୟୁମ୍ କରିବାର ଯେଉଁ ଲାଳସାକୁ ଆମେ ରୋକିପାରିବା। ଏ ଯେଉଁ ରୁବ୍ରିକକୁ ଆମେ ଦେଖିଲୁ ତାହା ସିନ୍ଥେସିସ୍ ରେପର୍ଟରୀ 9.1ରେ ଦେଇଛି। ଆଉ ସିନ୍ଥେସିସ୍ ରେପର୍ଟରୀ 9.1ରେ କେବଳ ଏଇ ଗୋଟିଏ ରୁବ୍ରିକ୍ ନୁହେଁ, ଆହୁରି ହଜାର ରୁବ୍ରିକ୍ ରହିଛି। ଆମକୁ କେବଳ ଠିକ୍ ସମୟରେ ଠିକ୍ ରୁବ୍ରିକ୍ଟିକୁ ବାଛି ପେସେଣ୍ଟ ଉପରେ ଆପ୍ଲାଏ କରିପାରିଲେ ଗୋଟେ ସିଙ୍ଗଲ ମେଡ଼ିସିନ ପେସେଣ୍ଟକୁ ଦେଇ ହେବ, ବାଛିକି ଦେଇ ହେବ। ଆଉ ହୋମିଓପାଥିର ଆକ୍ଚୁଆଲ ପାୱାର ତାର ପୋଟେନ୍ସି ଗୁଡ଼ିକ ରହିଥାଏ। ଆଉ ପୋଟେନ୍ସି ଯଦି ଠିକ୍ ସିଲେକ୍ଟ ହେଇ ପୋଟେନ୍ସି ମେଡ଼ିସିନ ଯଦି ଠିକ୍ ସିଲେକ୍ଟ ହୋଇପାରିଲା, ତାହେଲେ ବହୁତ ଅସାଧ୍ୟ ରୋଗ ମଧ୍ୟ କ୍ୟୁର୍ କରାଯାଇପାରେ, ଯେଉଁଟାକି ଅନ୍ୟ ଫିଲ୍ଡ, ମେଡ଼ିକାଲ ଫିଲ୍ଡର ଯେଉଁ ଆଉ ଯେଉଁ ଫିଲ୍ଡ ଗୁଡ଼ିକ ରହିଲା ସେଥିରେ ଯେଉଁଟା ହୁଏ ନାହିଁ, ଏଥିରେ ହୋମିଓପାଥିରେ ସମ୍ଭବ ହୋଇପାରିବ। କିନ୍ତୁ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ, ପେସେଣ୍ଟର ଅଣ୍ଡରଷ୍ଟାଣ୍ଡିଂ ବହୁତ ଦରକାର। ଯେଉଁ ସିନ୍ଥେସିସ୍ ରେପର୍ଟରୀର ରୁବ୍ରିକ୍ ଗୋଟେ ଅଧ୍ୟାୟ ମୁଁ କହିଲି, ଏସବୁ ମେଡ଼ିସିନ ତାପରେ ରୁବ୍ରିକ୍ସ ଏସବୁ ତ ଜଣେ ଡାକ୍ତର ଜାଣିବେ, କିନ୍ତୁ କେବଳ ଆଲକୋହଲିଜିମ୍ ଜଣେ ଡାକ୍ତରଙ୍କ ଦ୍ୱାରା ଦୂର କରିହେବନି। ଏଥିରେ ଫ୍ୟାମିଲି ସପୋର୍ଟ ମଧ୍ୟ ବହୁତ ଦରକାର। ଫ୍ୟାମିଲି ସପୋର୍ଟ ବହୁତ ଦରକାର, ନହେଲେ ଜଣେ ପେସେଣ୍ଟ ଉପରେ 100% ରେଜଲ୍ଟ ଆଣି ହେବ ନାହିଁ। ଜଣେ ଡକ୍ଟର ଜଣେ ପେସେଣ୍ଟକୁ କେତେ ସମୟ ଦେଇପାରିବେ? ଅଧଘଣ୍ଟା 45 ମିନିଟ୍। କିନ୍ତୁ ପେସେଣ୍ଟକୁ ମୋଟିଭେଟ୍ କରିବା, ଭଲ ରାସ୍ତାକୁ ଆଣିବା ପାଇଁ ମୋଟିଭେଟ୍ କରିବା, ତାକୁ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିବା ତା ଉପରେ ଯେ କ'ଣ ପାଇଁ ଏ ବାଟକୁ ସେ ଯାଉଛି, ସେସବୁ ଫ୍ୟାମିଲି ସପୋର୍ଟ ବିନା ହୋଇପାରିବ ନାହିଁ। ପେସେଣ୍ଟକୁ ଏଜୁକେଟ୍ କରିବା ଦରକାର ଯେ ଏହାର ଖରାପ ପ୍ରଭାବ ରହିଛି, ତାଙ୍କର ଦାୟିତ୍ୱ ରହିଛି, କିଛି ନିଜ ପାଇଁ ନିଜ ଫ୍ୟାମିଲି ପାଇଁ ଦାୟିତ୍ୱ ରହିଛି, ଏସବୁ ଏଜୁକେଟ୍ କରିବା ଦରକାର, ଓପନଲି କମ୍ୟୁନିକେଟ୍ କରିବା ଦରକାର ପେସେଣ୍ଟ ସହିତ। ନହେଲେ ଏ ଯେଉଁ ସମସ୍ୟା ଏ ସମାଜରୁ ଯିବା ସମ୍ଭବ ନୁହେଁ। ଆଉ ଆଲକୋହଲ ଜଣେ ଯେଉଁ ଏଡ଼ିକ୍ସନରେ ପଡ଼ିଯାଏ, ମୁଁ ଆଉ ଟିକେ ଆଗରୁ କହିଛି ତାହାର ପଛରେ କ'ଣ ରହୁଛି? ଡୋପାମାଇନ୍। ଡୋପାମାଇନ୍ ପେସେଣ୍ଟର ମନ ଭିତରେ ଯେଉଁ ଆଲକୋହଲ ପିଇବାର ଇଚ୍ଛା ଆସୁଛି, ତା ଡୋପାମାଇନ୍ ରିଲିଜ୍ କରୁଛି, ଫିଲ୍ ଗୁଡ୍ ହାରମୋନ୍ ତା ଭିତରେ ଖେଳୁଛି, ଖେଳ କରୁଛି। ତେଣୁ ପେସେଣ୍ଟକୁ ଏମିତି ଭାବରେ ମୋଟିଭେଟ୍ କରିବା ଦରକାର, ସିଏ ଏମିତି କିଛି ବାଉଣ୍ଡ୍ରିଜ୍ ସେଟ୍ କରିବା ଦରକାର, ଏମିତି କିଛି ମାଇଲଷ୍ଟୋନ୍ ତା ପାଇଁ ସେଟ୍ କରିବା ଦରକାର। ମୁଁ କହିବି ସେସବୁ ଯେ ଯାହାଦ୍ୱାରା ସେ ଡୋପାମାଇନ୍ର ସୋର୍ସ ଆଲକୋହଲ ନୁହେଁ, ଆଉ କିଛି ଜାଗାରୁ ପାଇଯିବ। ଏକ୍ଜାମ୍ପଲରେ ଧରାଯାଉ ଜଣେ ଲୋକ ଆଲକୋହଲଗ୍ରସ୍ତ, କିନ୍ତୁ ଲେଖାଲେଖିରେ ତାର ବହୁତ ଦକ୍ଷତା ରହିଛି, ଖୁବ୍ ଭଲ କବିତା ଲେଖିପାରେ, ତାହେଲେ ତା ଫ୍ୟାମିଲିରୁ ତାକୁ ଏନକରେଜ୍ କରିବା ଦରକାର। ଯେଉଁ କବିତା ଲେଖୁଛି, ବହୁତ ଭଲ କବିତା ଲେଖୁଛି, ତାକୁ କେମିତି ପବ୍ଲିଶ କରାଯିବ, କେମିତି ସେଇ ଯେଉଁ ତାର ଇଣ୍ଟରନାଲ୍ କ୍ୱାଲିଟିକୁ କଲ୍ଟିଭେଟ୍ କରାଯିବ, ଯଦି ସେସବୁ କରାଯାଇ ପାରିଲା ତାହେଲେ ଡୋପାମାଇନ୍ର ସୋର୍ସ ତା ପାଇଁ ଆଲକୋହଲ ଆଉ ରହିବ ନାହିଁ। ଧୀରେ ଧୀରେ ସେ କବିତା ଲେଖାରୁ ତା ମନ ଭିତରେ ଡୋପାମାଇନ୍ ରିଲିଜ୍ ହେବ, ଫିଲ୍ ଗୁଡ୍ ହାରମୋନ୍ ରିଲିଜ୍ ହେବ, ଆଉ ଅବଭିୟସଲି ତାର ନିଶାସକ୍ତ ହେବାର ଲାଳସା ମଧ୍ୟ କମିଯିବ। ତେଣୁ ଆଜିର ଭିଡ଼ିଓରେ ଆପଣ ଜାଣିଲେ କ'ଣ, ଆଲକୋହଲ ଏଡ଼ିକ୍ସନ୍କୁ ଦୂର କରିବାର କିଛି ଟେକ୍ନିକ୍ ହୋମିଓପାଥି ଦ୍ୱାରା, ଯେଉଁଟାକି କିଛି ମେଡ଼ିସିନ ନାଁ ଆପଣଙ୍କୁ କହିଲି, କିଛି ମଦର ଟିଞ୍ଚର୍ସ ଏବଂ କିଛି ପୋଟେନ୍ସି ମେଡ଼ିସିନ। ଆଉ ପୋଟେନ୍ସି ମେଡ଼ିସିନ ଗୁଡ଼ିକ ବାଛିବା ପାଇଁ କ'ଣ କରିବା ପାଇଁ ପଡ଼େ ନା, ଭଲ ଭାବରେ କେସ୍ ଟେକିଂ, ରେପର୍ଟରାଇଜେସନ୍, ରୁବ୍ରିକ୍ର ଅଣ୍ଡରଷ୍ଟାଣ୍ଡିଂ ଏବଂ ଫ୍ୟାମିଲିର ସପୋର୍ଟ, ନିଜ ସମାଜ ସପୋର୍ଟ, ଏସବୁ ହେଲେ ଯାଇ ଜଣେ ଆଲକୋହଲିକ୍ ପର୍ସନକୁ ଆମେ ମୁକ୍ତି ଦେଇପାରିବା ତାର ନିଶାସକ୍ତ ଅବସ୍ଥାରୁ ଏବଂ ମେନ୍ ଷ୍ଟ୍ରିମ୍କୁ ଆଣିପାରିବା। ତାହେଲେ ଆଜିକା ପାଇଁ ଏତିକି। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓରେ କିଛି କମେଣ୍ଟ ଦେଇପାରିବେ, ଭଲ ବା ମନ୍ଦ, ବେଲ୍ ବଟନ୍ ଦବାଇ ପାରିବେ ଆଉ ସେୟାର ମଧ୍ୟ କରିପାରିବେ। ପୁଣି ଦେଖା ହେବ ଏଇଭଳି ଆଉ ଏକ ଭିଡ଼ିଓରେ, ଯେଉଁଥିରେ ପୁଣି ମୁଁ କିଛି ରୁବ୍ରିକ୍ସ, କିଛି ମେଡ଼ିସିନ, କିଛି ଟେକ୍ନିକ୍, ଯେଉଁ ଟେକ୍ନିକ୍ ଦ୍ୱାରା ହୋମିଓପାଥିର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରାଯାଇପାରେ, ସେସବୁ ବିଷୟରେ ଚର୍ଚ୍ଚା କରିବି। ପୁଣି ଦେଖା ହେବ। ଆଜିକା ପାଇଁ ଏତିକି। ଧନ୍ୟବାଦ। Thank you.